ନ୍ୟାୟିକ ପ୍ରକ୍ରିୟାରେ ସାଧାରଣ ଜନତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିଠାରେ ଦୁଇଟି ସିଭିଲ ଜଜ୍ କନିଷ୍ଠ କୋର୍ଟ ଉଦ୍ଘାଟିତ ହୋଇଅଛି। ଏଥିରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ନ୍ୟାୟାଧୀଶ ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ବ୍ଲକରେ ଦୁଇଟି ନୂତନ କୋର୍ଟକୁ ଲୋକାର୍ପଣ କରିଥିଲେ। ଏହି କୋର୍ଟ ପ୍ରତିଷ୍ଠା ଦ୍ୱାରା ଏହି ଦୁଇ ବ୍ଲକର ଜନସାଧାରଣ ଆଉ ସାଲେପୁର ନଯାଇ ନିଜ ଅଞ୍ଚଳରେ ଶୀଘ୍ର ନ୍ୟାୟ ପାଇପାରିବେ ଏବଂ ସରକାରଙ୍କର ଏଭଳି ପଦକ୍ଷେପ ପାଇଁ ସେମାନେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ସେହିପରି ଓକିଲମାନେ ମଧ୍ୟ ଏନେଇ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ମୋ ନାଁ ଶରତ ଚନ୍ଦ୍ର ପ୍ରଧାନ। ମୁଁ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ଅଛି। ମୋ ଘର ହେଉଛି ଗୋର୍ତାଙ୍ଗ, ଏରକୋଣା।
ସାର୍, ଆଜି ଯେଉଁ ନିଶ୍ଚିନ୍ତକୋଇଲି ରହିଛି ଏବଂ ଓକିଲମାନଙ୍କ ପାଇଁ କେତେ ସୁବିଧା ହେଲା?
ଆମେ ଆଜି ବହୁତ ଆନନ୍ଦିତ। ବହୁତ ଦିନର ପ୍ରତୀକ୍ଷା ପରେ ଆମର ଏ କୋର୍ଟ ଆଜି ଉଦ୍ଘାଟନ ହେଇଛି। ତେଣୁ ଲୋକଙ୍କର ସୁବିଧା ହେବ। ଲୋକ ଘର ପାଖରେ, justice at the door step, ଲୋକ ଘର ପାଖରେ ନ୍ୟାୟ ପାଇବେ। ତେଣୁ ଲୋକଙ୍କର ବହୁତ ସୁବିଧା ହେବ। ତେଣୁ ଲୋକ ସବୁ ବହୁତ ଆନନ୍ଦିତ।
ଆଉ ବିଶେଷ କରି ଯେଉଁ ସଂଘର ସଭ୍ୟମାନେ ରହିଲେ, ସେମାନେ ମଧ୍ୟ କେତେ ଖୁସି ଅଛନ୍ତି, ଯେହେତୁ ସେମାନଙ୍କୁ ତ୍ୱରିତ ଗତିରେ ସେମାନେ
ସବୁ ଆସୋସିଏସନର ସଦସ୍ୟମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ପ୍ରକାଶ କରୁଛନ୍ତି। ଏବଂ ମାହାଙ୍ଗାରେ ଏକ କୋର୍ଟ ପ୍ରତିଷ୍ଠା ହେଲା ଏବଂ ସେଇଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲିରେ ମଧ୍ୟ ଆଉ ଗୋଟେ କୋର୍ଟ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ମାହାଙ୍ଗାର ସବୁ ଲୋକ, ମାହାଙ୍ଗାର ଜନସାଧାରଣ ବହୁତ ଆନନ୍ଦିତ ଏବଂ ବହୁତ ଖୁସି ଅଛନ୍ତି।
ଫଳ ପ୍ରେସିଡେଣ୍ଟ, ସାଲେପୁର ବାର ଆସୋସିଏସନ।
ସାର୍, ଆଜି ଯେଉଁ ଇନାଗୁରେସନ୍ ହେଲା ଦୁଇଟି ଜାଗାରେ, ଏ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତକୋଇଲ ଆଉ ମାହାଙ୍ଗା ଠାରେ ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ JMFC ଆଜି ଖୋଲିଲା। ଯେଉଁ ଲିଟିଗାଣ୍ଟ ମାନେ ଦୂର ବାଟକୁ ଯାଉଥିଲେ ସାଲେପୁର କୋର୍ଟକୁ, ସେମାନଙ୍କର ସୁବିଧା ପାଇଁ ଆକ୍ସେସ୍ ଟୁ ଜଷ୍ଟିସ୍ ଡୋର୍, ସେଇ ପରିକଳ୍ପନାରେ ଆଜି ରାଷ୍ଟ୍ରୀୟ ନ୍ୟାୟ ଦିବସରେ ଆଜି ମାନ୍ୟବର ଜଷ୍ଟିସ୍ ସଙ୍ଗମ ସାହୁଙ୍କ ଦ୍ୱାରା ଆଜି ଏଠି ଉନ୍ମୋଚିତ କରାଗଲା ଦୁଇଟି ଯାକ କୋର୍ଟ। ସେ ଉପଲକ୍ଷରେ ଆମର ଏଇ ଦୁଇ ଅଞ୍ଚଳର ଲୋକ ସମସ୍ତେ ଖୁସି। ଆମର ଅଧିବକ୍ତା ପରିଷଦ ଆଉ ଆମର ଲୋକାଲ ଯେତେ ଅଛନ୍ତି ନେତୃତ୍ୱ, ସମସ୍ତେ ମଧ୍ୟ ଏଥିପାଇଁ ଖୁସି। ଆମ ପାଖକୁ ଆମ ନ୍ୟାୟ ପାଇବା ପାଇଁ ଯେଉଁ ତ୍ୱରିତ ବ୍ୟବସ୍ଥା ଆସିଲା।
Thank
Mahanga ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ କୋର୍ଟ ଖୋଲା, ଏ ବିଷୟରେ କ'ଣ କହିବେ?
ମାହାଙ୍ଗା ନିର୍ବାଚନରେ ଦୁଇଟି କୋର୍ଟ ଖୋଲିଲା। ଲୋକମାନେ ନ୍ୟାୟ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ, ନିଜ ଘର ପାଖରେ ନିଜେ ନ୍ୟାୟ ପାଇବେ। ଏବଂ ସେମାନେ ଯେଉଁ ଖର୍ଚ୍ଚ କରି ଦୂର ଦୂରାନ୍ତରକୁ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ, ସାଲେପୁର ଯାଉଥିଲେ ଏବଂ ସେମାନେ ନିଜ ଘର ପାଖରେ ହିଁ ନିଜ ନ୍ୟାୟ ପାଇବେ। ଆଉ ଏମାନ ସରକାରଙ୍କ ଆମେ ଗୋଟେ ଖୁସିରେ ଦେଉଛୁ ମାନ୍ୟବର ନ୍ୟାୟମୂର୍ତ୍ତି ସଙ୍ଗମ କୁମାର ସାହୁଙ୍କୁ, ଯିଏ ତାଙ୍କ ପଦକ୍ଷେପରେ ଏଇଟା ହେଲା ଏବଂ ଜିଲ୍ଲା ଜଜଙ୍କ ପଦକ୍ଷେପରେ ଏଇଟା ହେଲା। ତେଣୁ ଆମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ସାଲେପୁର ସମ୍ପାଦକ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।